ଆସୁଛନ୍ତି ତ ସମସ୍ତେ ଆଲୋଚନା କରୁଛନ୍ତି। ପ୍ରଥମ କଥା ହେଉଛି, ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ। ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ନାହିଁ, ଜିରୋ। ମୁଁ ଆରଥର ତ ସମସ୍ତଙ୍କୁ ଏଠି କହିଥିଲି, ସମସ୍ତେ ଆଗରେ କହିଥିଲି। କିନ୍ତୁ ଆସିଛନ୍ତି ସମସ୍ତେ, ଭେଟୁଛନ୍ତି। ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ବାଲା ବି ହଉ, ସମସ୍ତେ ଆସୁଛନ୍ତି। ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସିବେ, ବସିବେ, କଥା ହେବେ। କଥା ହେବେ କଣ ମନେ ଅଛି? ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠେଇଦେଲେ ଯେ "Convey my regards to your father, how is he?"
ଉତ୍ତର
ମିଡ଼ିଆରୁ ସମସ୍ତେ ଜାଣିଛନ୍ତି। ତା ଛଡ଼ା ଆଉ କିଛି ମୁଁ ଜାଣିନି।
ଅରବିନ୍ଦ ମହାପାତ୍ର ନବୀନଙ୍କୁ ଭେଟିବେ କି?
ତାକୁ ପଚାରିବ, ସେ ଆସିଲେ। ସେ ତାର ପ୍ରୋଗ୍ରାମ ଯାଇଛି, ଆସିଲେ ପଚାରିବ ସେ ଭେଟିବ କି ନାହିଁ।
କିନ୍ତୁ ସାର୍, ଯୋଉ କାରଣକୁ ନେଇକି ସମସ୍ତେ ଖୋଜୁଛନ୍ତି ଯେ ପ୍ରକୃତରେ କାରଣ କ'ଣ, ଯେ ଗୋଟେ ପଟେ ଦଳ କହୁଛି ଦଳ ବିରୋଧୀ ବିଶ୍ୱାସଘାତକତା।
ସେ ଗୁଇନ୍ଦା ରିପୋର୍ଟଟା ଖୋଜ ଯାଇକି।
ଆପଣ ସାର୍ କ'ଣ ଅନୁମାନ କରୁଛନ୍ତି, ଆପଣଙ୍କ ଅଭିଜ୍ଞତା?
ମୁଁ ବି ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେବ। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି। ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ୍ ହେଉଥିଲା। ତାପରେ ମୁଁ ଆସି ଶୁଣିଲି। ତାପରେ ଡେଡ୍ ବଡି ପହଞ୍ଚିଲା କରୋନା। ଯେତେବେଳେ ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ କେମିତି ମୋତେ କିଛି ନଥିଲା। ସେ ତ ତା ଦଳ କାର୍ଯ୍ୟକ୍ରମ ଅଞ୍ଚଳରେ କରେ ଦଳ। ମୁଁ ସେ ବିଷୟରେ ଯାହା ଖବର ପାଏ, ମୁଁ ତ ଯାଇନି ସେଠି, କିନ୍ତୁ ଖବର ପାଏ। ଦଳର ପ୍ରତିଷ୍ଠା ଦିବସ ହଉ, ଦଳର ପଦଯାତ୍ରା ତ କରେ। ବାକି ଯେଉଁମାନେ କହିଛନ୍ତି ବିଶ୍ୱାସଘାତକ, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ଏହା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ। ଡାଇରେକ୍ଟର ଇଣ୍ଟେଲିଜେନ୍ସ କହିପାରିବେ। ଦଳର ମୁଁ କାଲି ରାତିରେ ପହଞ୍ଚିଲା ପରେ ଦେଖିଲି କିଛି ବିଜେଡି ନେତା ତାକୁ ଫୋନ୍ କରିଛନ୍ତି। ତାକୁ କ'ଣ କହୁଥିଲେ, ମୋତେ ସବୁ ଫୋନ୍ ଫାନ୍ କରିଥିଲେ। ଏ କଥା ବି କହିଲେ। ଏରିଆରେ କାଲି ବେଶୀ ସମୟ ରହିଲି, ଅନ୍ୟ କାର୍ଯ୍ୟକ୍ରମ ଥିଲା ଗୋଟେ ଏକ୍ସ MLA ପକ୍ଷରୁ, ଆଉ ଗୋଟେ ଥିଲା ଯଜ୍ଞ କାର୍ଯ୍ୟକ୍ରମ। ଏରିଆରେ ଯେତିକି ଥିଲେ ସେଠି ସମସ୍ତେ ସବ୍ କିଛି କଲା ଭଳିଆ ମୋତେ ଲାଗୁନି। ସମସ୍ତେ ବିଜେଡି ବାଲା ତା ସାଙ୍ଗେ ଅଛନ୍ତି। 25 ବର୍ଷ ତଳର କଥା ଗଲାଣି ନା, ସବୁ ଆଜି ଅଛି ସବୁ। ମୋର ତ 5 ବର୍ଷ ତଳର କଥା ମନେ ପଡ଼ୁନି। ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି। ବାପା କଣ ମର୍ଡର କରିଛନ୍ତି ଆ ଭିତରେ? ମୁକିମଙ୍କ ସାଙ୍ଗରେ ସେ ବାବଦରେ କିଛି କଥା ମୁଁ ସେଦିନ ସମସ୍ତଙ୍କୁ କହିଥିଲି। ମୁକିମ କଣ, ମୁଁ କହିଲି ସବୁ ଦଳର ନେତା, ବିଜେଡି ହଉ, ବିଜେପି ହଉ, ଯେଉଁମାନେ ସରକାର ଅଛନ୍ତି ସେ ହଉ, ରାଜନୈତିକ ମିତ୍ରତା ସମସ୍ତ ସାଙ୍ଗରେ ରହିବ, ସମସ୍ତ ସାଙ୍ଗରେ ଭେଟଘାଟ ହବ, କଥାବାର୍ତ୍ତା ହବ। କିନ୍ତୁ ଦଳ ବିଷୟରେ ମୁଁ କହିଲି ଆଦୌ ଖଣ୍ଡନ କରିବା ପାଇଁ ଦଳ ବିଷୟରେ।
କିନ୍ତୁ ସାର୍, ଇଏ କିନ୍ତୁ ଭୟ ଥିଲା କି, ଯଦିଓ ରାଜନୈତିକ ଚର୍ଚ୍ଚା ଆଲୋଚନା ହେଇନଥିଲା? କିନ୍ତୁ
ଯାହାଙ୍କ ପାଖରେ ଥିଲା ତାଙ୍କୁ ପଚାରିଲେ ସେ କହିବେ କ'ଣ ହେଇଛି। ମୁଁ ସେ ବିଧାନସଭା କହିଥିଲି, ମୁଁ ଶୁଣିଥିଲି। ସେ ବିଜେପିକୁ ସରକାରକୁ ଆଖି ଆଗରେ କହିଥିଲା, ସବୁବେଳେ ଅଭିଯୋଗ କରୁଛ, ଆଉ ଯଦି ସାହସ ଅଛି କର। ସାଧାରଣ ଭାବରେ ପ୍ରଶ୍ନ ଉଠିବ। ନାଇଁ, ସେ ତାର କାର୍ଯ୍ୟକ୍ରମ ଯାଇଛି, ଆଜି ଗୁଡ଼ାଏ କାର୍ଯ୍ୟକ୍ରମ ଅଛି ତାର ଏରିଆରେ। ଏରିଆ ଭିତରେ ସ୍କୁଲ କାର୍ଯ୍ୟକ୍ରମ, ନାନା କାର୍ଯ୍ୟକ୍ରମ ବହୁତ ଅଛି। ସେ ତ ବିଧାୟକ ଭାବରେ ତା କାମ କରିବ ଅଞ୍ଚଳରେ ନା।
କ'ଣ ହବ? ଆଜ୍ଞା।
ବିଧାୟକ ଯେ ନିର୍ବାଚିତ ହେଇଛି, ସେ ତା ଅଞ୍ଚଳରେ ସେବା କରିବ, ତା ଅଞ୍ଚଳରେ ଲୋକଙ୍କ କଥା ବୁଝିବ, ସେ ତ କାମ କରିବ। ଭବିଷ୍ୟତ କଥା କିଏ କହିପାରିବ? କାଲି ସକାଳେ କ'ଣ ହବ, ବାତ୍ୟା ହବ, ଏଇଟା ମୁଁ କହିପାରୁନି, ଏ ମୌସୁମୀ କହିପାରିବ। କାଲି ବାତ୍ୟା ହବ କିଏ କହିପାରିବ?